ଯେତେବେଳେ ଆରପାରିକୁ ଯିବେ, ସେତେବେଳେ ଏ ଧନ ଗୁଡ଼ାକ ଅଚଳ ପଇସା ପରି ମନେ ହେବ। ଯେତେ ଟଙ୍କା ରଖିଥିବେ, ଯେତେ ସୁନା ରଖିଥିବେ, ଯେତେ ବ୍ୟାଙ୍କ ବାଲାନ୍ସ ବଢ଼େଇଥିବେ, ଯେତେ ଜମି ରଖିଥିବେ, ମଲା ବେଳକୁ କିଛି ଉପରକୁ ନେଇପାରିବେ ନାହିଁ। पैसा आदमी को ऊपर ले सकता है, आदमी लाखों कोशिशों के बाद भी पैसा को ऊपर नहीं ले सकता। ଏ କଥା ଆମେ ଅତ୍ୟନ୍ତ ନିକଟରେ ଜାଣିଛେ। ସୁତରାଂ କେଉଁ ଧନକୁ ସଞ୍ଚିବେ ନା ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ମୁଁ ବାଲ୍ୟକାଳରୁ ଧର୍ମକୁ, ଧର୍ମ ରୂପକ ଧନକୁ ସଞ୍ଚିବି। ଆଉ ଅର୍ଥ ଯେତିକି ଆବଶ୍ୟକତା ସେତିକି ମାଗିବେ। ଧର୍ମ, ଅର୍ଥ, କାମ। ଏ କାମ କ'ଣ? ଆପଣ କହିବେ କାମ କ'ଣ ମାଗିବା ଉଚିତ? ଏ କାମ ତ ଆମକୁ ବେଳେବେଳେ ପଥଭ୍ରଷ୍ଟ କରାଏ ନା। ଆପଣ ପଢ଼ିବାକୁ ପଡ଼ିବ ଉତ୍କଳର ବ୍ୟାସ ଅତିବଡ଼ି ଜଗନ୍ନାଥ ଦାସ ନବାକ୍ଷରୀ ଛାନ୍ଦରେ ଅତି ଚମତ୍କାର ଭାବରେ କଲମ କଲେ। କହିଲେ କ'ଣ? କହିଲେ କେବଳ ପୁତ୍ର ପ୍ରାପ୍ତି ଅର୍ଥେ କାମ କରିବ ପତ୍ନୀ ସାଥୀ। କେବଳ ଏଠି ପୁତ୍ର ଶବ୍ଦର ଅର୍ଥ ସନ୍ତାନ। କେବଳ ପୁତ୍ର ପ୍ରାପ୍ତି ଅର୍ଥେ, କେବଳ ସନ୍ତାନ ପ୍ରାପ୍ତି ଅର୍ଥେ, କେବଳ ବଂଶକୁ ଆଗୁସାର କରିବା ପାଇଁ ପତ୍ନୀଙ୍କ ସହିତ କାମ କରିବେ। ଆପଣ ଭାବିବେ ଯଦି ଆମ ପରମ୍ପରାକୁ ଦେଖିବେ, ଏଠି ରାଣୀ ନର ଅଲଗା, ଏଠି ରାଜା ନର ଅଲଗା। ତିଥି ନକ୍ଷତ୍ର ବାର ନେଇ ରାଜା ରାଣୀ ହଂସପୁରକୁ ବିଜେ କରନ୍ତି। ଆପଣ ଭାବୁଥିବେ ଦାମ୍ପତ୍ୟ ସୁଖରେ ତ ଗୋଟାଏ ଜାଗାରେ ରହିବା ଉଚିତ ନା, କେବଳ ଆବଶ୍ୟକ ସମୟରେ ଏକାଠି ହେବେ, ଅନ୍ୟ ସମୟରେ ବୈରାଗ୍ୟ ସଂଯମକୁ ଆପଣ ଆପଣେଇ ନେବେ। ତାହା ହିଁ ଏ ଉତ୍କଳୀୟ ପରମ୍ପରା, ତାହା ହିଁ ଏ ସନାତନ ପରମ୍ପରା। ତେଣୁ ଏଠାରେ ରାଣୀ ନଅର ଅଲଗା, ରାଜା ନଅର ଅଲଗା। ଆପଣ ଯଦି ଅତୀତରେ ଦେଖିଥିବେ, ରାଣୀ ନଅରକୁ ରଜାଙ୍କ ନଅରରେ ଛାତକୁ ଛାତ ସଂଯୋଜିତ ହେଇଥାଏ। ପୁରୀରେ ଯଦି ପଚାରିବେ ନବାତଖାନା ଗଳି କେଉଁଠି, ସେ ଗଳି ଭିତରେ ଗଲାବେଳେ ଟିକେ ଉପରକୁ ଅନେଇବେ, ଦେଖିବେ ରାଜା ନଅରକୁ ରାଣୀ ନଅର ଗୋଟାଏ ବାଲକୋନି ଭଳିଆ ରାସ୍ତା ସଂଯୋଜିତ ହେଇଛି। ଯେତେବେଳେ ଦାମ୍ପତ୍ୟ ସୁଖର ଆବଶ୍ୟକତା ପଡ଼େ ସଂସାରକୁ ଆଗୁସାର କରିବା ପାଇଁ, ସେଠି ରାଜା ବିଜେ ହୁଅନ୍ତି ରାଣୀ ଅନ୍ତପୁରରେ, ରାଣୀ ହଂସପୁରରେ। ଏବଂ ଆଜି ବି ମନେ ଅଛି, ଯଦି କେବେ ମାହାରୀ ପରମ୍ପରା ସମ୍ବନ୍ଧରେ ଆପଣ ଅବଲୋକନ କରିବେ, ଯେଉଁ ପରମ୍ପରାର ପ୍ରତୀକାତ୍ମକ ଭାବରେ ଯଦିଓ ସେବାପ୍ରାପ୍ତ ହେଇନାହାନ୍ତି, ଯଦିଓ ଅନୁମତି ପ୍ରାପ୍ତ ହେଇନାହାନ୍ତି, କିନ୍ତୁ ନୃତ୍ୟଶିଳ୍ପୀମାନେ ପାଦରେ ଘୁଙ୍ଗୁର, ମୁହଁରେ ରଙ୍ଗ ବାନ୍ଧି ସେଇ ମାହାରୀର ଭାବକୁ ଅନ୍ତର ଭିତରେ ରଖିଦେଇ ପହଞ୍ଚି ଯାଆନ୍ତି ଏଇସବୁ ପର୍ବ ସମୟରେ ମହାପ୍ରଭୁଙ୍କ ନିକଟରେ ନୃତ୍ୟ ସେବା ସମର୍ପଣ କରିବା ପାଇଁ। ଏହି ରାଣୀ ଅନ୍ତପୁରରେ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ଦିନ ଇନ୍ଦ୍ରଧ୍ୱଜ ପୂଜା ଯେତେବେଳେ କରାଯାଏ, ସେତେବେଳେ ପାଳିଆ ମାହାରୀମାନଙ୍କୁ ନେଇ ନୂତନ ମାହାରୀମାନେ, ପାଳିଆ ମାହାରୀମାନେ ନେଇକି ଯାଆନ୍ତି ନୂତନ ମାହାରୀମାନଙ୍କୁ। ରାଜାରାଣୀଙ୍କ ସମ୍ମୁଖରେ ନୃତ୍ୟ ପ୍ରଦର୍ଶନ ହୁଏ। ସରବ, ଆରବ, ଦଣ୍ଡ ତିନି ପ୍ରକାର ନୃତ୍ୟ। ନୃତ୍ୟ ସରିଲା ପରେ ଚୁପୁସୁଲି ମୁଦ୍ରାରେ ଜାଉଁଳି ଚାମର ଧରି ରାଜାଙ୍କ ପାଦକୁ ଲକ୍ଷ୍ୟ କରି ଅଭଙ୍ଗ ଭଙ୍ଗୀରେ ଛିଡ଼ା ହୁଏ ନୃତ୍ୟଶିଳ୍ପୀଟିଏ। ଯଦି ନୃତ୍ୟରେ ସନ୍ତୋଷ ହୁଅନ୍ତି ମହାରାଜା, ଗୀତି ଗୋବିନ୍ଦ ଖଣ୍ଡୁଆକୁ ବେକରେ ଦେଇ ନିଯୁକ୍ତି ପ୍ରଦାନ କରନ୍ତି। ତେଣୁ ରାଜା ରାଣୀ ଅନ୍ତପୁରକୁ ଯାଆନ୍ତି, ରାଣୀ ହଂସପୁରକୁ ଯାଆନ୍ତି। ଏଠି ରାଣୀ ନଅର ଅଲଗା, ରାଜା ନଅର ଅଲଗା। ଏକାଠି ରହିବାର ପରମ୍ପରା ଆମ ପରମ୍ପରାରେ ନାହିଁ। ଏକାଠି ରହିବାର ପରମ୍ପରା ଆମ ପରମ୍ପରାରେ ନାହିଁ। ତେଣୁ ସେ ଭାବ ଆଜି ଆପଣମାନେ ଦେଖିପାରୁଥିବେ। ଏବେ ବି ବୁହା ସରିନି ରୋଷ ଘରରୁ ମହାପ୍ରଭୁଙ୍କ ଅମୁଣିଆ। ସେବକମାନେ ତରତର ହେଉଛନ୍ତି, ପୂଜାପଣ୍ଡା ସାମନ୍ତେ ବସିଗଲେଣି। 3 ଘଣ୍ଟି ସରିଗଲେ ଅମୁଣିଆ ଅମୁଣିଆ ହେଇକି ରହିଯିବ, ଆଜି ଆଉ ଭୋଗ ଲାଗିବ ନାହିଁ। ଏକ ଧୂପରେ ଆଜି ମହାପ୍ରଭୁ ସନ୍ତୁଷ୍ଟ ହେବେ। ତେଣୁ ତରତର ହେଇ ସଅଳ ସଅଳ ହେଇ ମହାପ୍ରଭୁ ଶ୍ରୀଜୀଉମାନଙ୍କ ନିକଟରେ ଭୋଗ ବାଢ଼ି ଦେବାର ଏ ପରମ୍ପରା ଏବେ ବି ଚାଲି ରହିଛି। ଆଉ ସେପଟେ ସମୟକୁ ବିଳମ୍ବ ନ କରି, ଅପଚୟ ନ କରି ପୂଜାପଣ୍ଡା ସେବକମାନେ ପୂଜା ଆରମ୍ଭ କରିସାରିଛନ୍ତି। ନୈବେଦ୍ୟ ସମର୍ପଣରେ ପର୍ବ ଆରମ୍ଭ ହୋଇସାରିଛି। 3 ଘଣ୍ଟି ସରିବା ପୂର୍ବରୁ ସମସ୍ତ ଛେକ ବୁହା ସରିଥିବ ଏବଂ ତାହା ସମ୍ପୂର୍ଣ୍ଣ ଭାବରେ ନୈବେଦ୍ୟ ସମର୍ପିତ ହେବ ଶ୍ରୀଜୀଉମାନଙ୍କୁ। ଏ ହେଉଛି ଦିବ୍ୟ ଭାବ, ଆପଣମାନେ ଦେଖିପାରୁଥିବେ। ଏବେ ଦେଖିପାରୁଛନ୍ତି ଖାଇବା କଥା କହୁ କହୁ, ଭୋଜନ କଥା କହୁ କହୁ, ଅନ୍ନର କଥା କହୁ କହୁ, ଅନ୍ନ ଦୋଷ ନ ଲିପ୍ୟତେ ବୋଲି ସ୍ୱୀକାର କରୁ କରୁ ଅନ୍ନଦାତ୍ରୀ ଅନ୍ନପୂର୍ଣ୍ଣା ତୋରଣ ଲକ୍ଷ୍ମୀଙ୍କର ଦିବ୍ୟ ସ୍ୱରୂପ ଆପଣମାନେ ସନ୍ଦର୍ଶନ କରୁଥିଲେ।
ଆଜି ନିୟନ୍ତ୍ରିତ ଭାବରେ ଭକ୍ତମାନଙ୍କୁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବାର ଅନୁମତି ପ୍ରଦାନ କରାଯାଉଛି। ଅନୁମତି ପ୍ରଦାନ କରାଯାଉଛି ଯେ ଦେଖ ଦେଖ, ନିୟନ୍ତ୍ରିତ ଭାବରେ ଆଜି ଶ୍ରୀମନ୍ଦିରର ଭିତରକୁ ଯାଇ ଆନନ୍ଦ ବଜାର ବାଟ ଦେଇ ସ୍ନାନ ବେଦୀର ତଳ ଭାଗରେ ଦଣ୍ଡାୟମାନ ରହି ଆଖି ପୂରେଇ ଥରେ ଏ ଦିବ୍ୟ ଦୃଶ୍ୟକୁ ଦେଖିନିଅ। ଏ ଦୃଶ୍ୟକୁ ଆଉ ଥରେ ଦେଖିବାକୁ ହେଲେ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। କିଏ ଜାଣେ କାଳଚକ୍ର ନେଇ ମୋତେ କେଉଁଠି ରଖିଥିବ। ତେଣୁ କାଳଚକ୍ର ମୋ ପାଇଁ ଚକ୍ର ଘୁରିବା ପୂର୍ବରୁ ଆଜି ସଂସାର ଚକ୍ରର ଯିଏ ନିୟନ୍ତା, ଯିଏ ଅଖିଳ କୋଟି ବ୍ରହ୍ମାଣ୍ଡର ନାୟକ, ତାଙ୍କ ନିକଟରେ ଅଟକି ଯିବାକୁ ପଡ଼ିବ। ଦଣ୍ଡେ ଦଣ୍ଡେ ଅଟକି ଯାଇ ସମଗ୍ର ଜୀବନର ଦୁଃଖ, ସମଗ୍ର ଜୀବନର ଇଚ୍ଛା, ସମଗ୍ର ଜୀବନର ସ୍ୱପ୍ନ, ସମଗ୍ର ଜୀବନର ଆକାଂକ୍ଷାକୁ ତାଙ୍କ ଚରଣାରବିନ୍ଦରେ ସମର୍ପଣ କରି ଦିଆଯାଉ। ତେଣୁ ଏ ଭାବ ଆଲୋକମାଳାରେ ସୁସଜ୍ଜିତ ହେଇଥିବା ଶ୍ରୀବତ୍ସ ଖଣ୍ଡଶାଳ ଆଜି ଯେମିତି ଅନୁଡ଼ା ପରି ପ୍ରତୀତ ହେଉଛନ୍ତି, ଆଉ ତାରି ଭିତରୁ ଉତ୍ତୋଳିତ କରୁଥିବା ଏ ସୁନ୍ଦର ଚିତ୍ରକୁ ଟିଭିର ପରଦା ଭିତରେ କ୍ୟାମେରାର ବନ୍ଧୁମାନେ ଆପଣମାନଙ୍କୁ ସନ୍ଦର୍ଶିତ କରାଉଛନ୍ତି। ତେଣୁ ଲୋକାରଣ୍ୟରେ ଭିଡ଼ ଭିତରେ ଅଗ୍ନିଶମ ବାହିନୀର ସେବକମାନେ, ଅଗ୍ନିଶମ ବାହିନୀର ବନ୍ଧୁମାନେ ସତତ ଜାଗ୍ରତ ଅଛନ୍ତି ଯେ କାଳେ କେଉଁଠି ମହାପ୍ରଭୁଙ୍କର ଦିବ୍ୟ ଲୀଳାକୁ ସନ୍ଦର୍ଶନ କରିବାକୁ ଆସିଥିବା ଶ୍ରଦ୍ଧାଳୁଙ୍କର କିଛି ଅସୁବିଧା ନ ହେଉ। ଆମେ ଜାଗ୍ରତ ପ୍ରହରୀ ପରି ଅଛୁ ଯେ କିଛି ବି ହେବ ନାହିଁ, ସମସ୍ତ ଶ୍ରଦ୍ଧାଳୁମାନେ ସୁରୁଖୁରୁରେ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିବେ। ଏ ଭାବକୁ ପ୍ରତ୍ୟକ୍ଷ କରୁଛନ୍ତି, ଏ ଭାବକୁ ପ୍ରତ୍ୟକ୍ଷ କରୁଛନ୍ତି। ଏବଂ ଏପଟେ ସେଇ ଛେକ ବୁହା ଚାଲିଛି ଏବଂ ପୂଜାପଣ୍ଡା ସାମନ୍ତମାନଙ୍କୁ ଠା ଯୋଗେଇ ଦେଉଛନ୍ତି, ଆବଶ୍ୟକୀୟ ସାମଗ୍ରୀ ଯୋଗେଇ ଦେଉଛନ୍ତି। କେବେ ଶ୍ଵେତ ପୁଷ୍ପର କଥା ଅଛି, କେବେ ଜଳ ବଢ଼େଇ ଦେବାର କଥା ଅଛି, କେବେ ସମସ୍ତ ନୈବେଦ୍ୟର ସମର୍ପଣର ଯାହା ଯାହା ସାମଗ୍ରୀର ବିଧି ରହିଛି, ପରମ୍ପରା ରହିଛି। ଆଦି ଶଙ୍କରାଚାର୍ଯ୍ୟ ଯେଉଁ ବିଧି ସଂହିତାକୁ ନିର୍ମାଣ କରିଛନ୍ତି ଶ୍ରୀମନ୍ଦିର ପାଇଁ, ଆଜି ସେ ବିଧି ସଂହିତାର ଉପଯୁକ୍ତ ଅନୁସରଣରେ, ଅବିକଳ ଅନୁସରଣରେ ପୂଜାପଣ୍ଡା ସାମନ୍ତମାନେ ଏ ସେବା ସମର୍ପଣ କରୁଛନ୍ତି ଏବଂ ସେବକ ଅପେକ୍ଷା କରିଛନ୍ତି ଯେ ମହାପ୍ରଭୁ, ଆଜି ଯଦି ଆପଣ କୃପା କରିଦେଲା ପରେ, ନୈବେଦ୍ୟ ସମର୍ପଣ ସରିଲା ପରେ, ଏ ତୁଣ୍ଡ ଆଜି ଅପେକ୍ଷା କରିଛି ଆପଣଙ୍କର କୈବଲ୍ୟକୁ, ମହାପ୍ରସାଦକୁ ତୁଣ୍ଡରେ ଦେଇ କୃତାର୍ଥ ହେବା ପାଇଁ, କୋଟି ଜନ୍ମର ପାପକୁ ବିନାଶ କରିବା ପାଇଁ। ଆପଣ ନୈବେଦ୍ୟକୁ ସ୍ୱୀକାର କରିବା ହୁଅନ୍ତୁ ମହାପ୍ରଭୁ, ଆପଣ ନୈବେଦ୍ୟକୁ ସ୍ୱୀକାର କରିବା ହୁଅନ୍ତୁ। କାରଣ କାଲିଠାରୁ ଆପଣ କୁହନ୍ତି ନା ଜଗନ୍ନାଥଙ୍କ ପାଖରେ, ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଆସନ୍ତା କାଲିଠାରୁ ଜଗନ୍ନାଥ ଚତୁର୍ଭୁଜ ହେଇଯିବେ। ଏ ଦୁଇ ଭୁଜ ଜଗନ୍ନାଥ ଚତୁର୍ଭୁଜ ହେଇଯିବେ। ଇଏ ଚତୁର୍ଭୁଜ ଜଗନ୍ନାଥରେ ରୂପାନ୍ତରିତ ହେବେ। କାରଣ ଜଣେ ଅନନ୍ତ ହେଇଯିବେ, ଜଣେ ବାସୁଦେବ ହେଇଯିବେ, ଆଉ ଜଣେ ଭୁବନେଶ୍ୱରୀ ହେଇଯିବେ। ପଟି ଦିଅଁରେ ମହାପ୍ରଭୁମାନଙ୍କୁ ଆଉ ଆପଣ ଦେଖିପାରିବେ ନାହିଁ। ତାଟି ଘରରେ ଅନବସର ସମୟ କାଟିବେ ମହାପ୍ରଭୁମାନେ ଏବଂ ତାଙ୍କର ପ୍ରତୀକାତ୍ମକ ଭାବ ଜଗନ୍ନାଥଙ୍କ ସମ୍ମୁଖରେ ନାରାୟଣ, ବଳଭଦ୍ର ଶଙ୍କର୍ଷଣଙ୍କ ସମ୍ମୁଖରେ ଅନନ୍ତ, ଦେବୀ ସୁଭଦ୍ରିକାଙ୍କ ସମ୍ମୁଖରେ ଭୁବନେଶ୍ୱରୀଙ୍କର ପଟିଚିତ୍ର ଶୋଭାୟମାନ ହେବେ ଏବଂ ତାଙ୍କର ନିକଟରେ ସମସ୍ତ ସେବା ନୈବେଦ୍ୟକୁ ସମର୍ପଣ କରାଯିବ। କିନ୍ତୁ ତାଟି ଗୃହ ଭିତରେ ମହାପ୍ରଭୁ ଚକଟା ଭୋଗ ଖାଇ ବ୍ୟାଧିରୁ ଉପଶମ ଲାଭ କରିବାର ସମସ୍ତ ପ୍ରକ୍ରିୟା ଆରମ୍ଭ ହେବ। ତେଣୁ କାଲିଠାରୁ ଚତୁର୍ଭୁଜ ଜଗନ୍ନାଥ, ଦୁଇ ଭୁଜ ଜଗନ୍ନାଥ ବଦଳରେ ଜଗନ୍ନାଥ ଚତୁର୍ଭୁଜ ହେଇଯିବେ। ଇଏ ଦିବ୍ୟ ଲୀଳା ମଧ୍ୟ କାଲିଠାରୁ ଆପଣ ଦେଖିବାକୁ ପାଇବେ। ଯେଉଁମାନେ ଆଜି ଶ୍ରୀକ୍ଷେତ୍ର ଆସିଛନ୍ତି, ଯଦି ଅଟକି ଯିବେ ଆଜି, କାଲି ସକାଳୁ ସକାଳୁ ଏ କଥା ଦେଖିବାର ସୁଯୋଗ ଆପଣମାନଙ୍କୁ ପ୍ରାପ୍ତ ହେବ। ତେଣୁ ସର୍ବ ରହସ୍ୟମ ପୁରୁଷୋତ୍ତମ ଦେବେନ ଜାନାତି କୁତଃ ମନୁଷ୍ୟ। ତେଣୁ ସମଗ୍ର ରହସ୍ୟ କେବଳ କେବଳ ଉନ୍ମୋଚିତ ହେଇପାରେ ଭାବରେ, ଭକ୍ତିରେ, ବିଶ୍ୱାସରେ, ସମର୍ପଣ। ସେଦିନ ଯେତେବେଳେ ଉଦ୍ଧବ ଗୋପୀମାନଙ୍କର ଜ୍ଞାନ ଉଦୟ କରିବାକୁ ଚାହିଁଲେ, କହିଲେ ତମେ କ'ଣ ଏମିତି ବ୍ୟବହାର କରୁଛ ନା କ'ଣ କଲୁ ନା ତାକୁ ଖୁନ୍ଦା ମାରୁଛ, ତାକୁ କହୁଣି ମାରୁଛ, ତାଠାରୁ ଖାଇବା ଛଡ଼େଇ ନେଉଛ, ତମ ଅଇଁଠା ଖାଇବା ତାକୁ ଦଉଛ ଖାଇବା ପାଇଁ, ସେ ପରମ ବ୍ରହ୍ମ ପରାତ୍ପର ସମଗ୍ର ଜଗତର ସ୍ରଷ୍ଟା, ଏକଥା କ'ଣ କେବେ ସମ୍ଭବ? ନା ତାହେଲେ କ'ଣ କରିବା ଉଚିତ? ନା ତାକୁ ପ୍ରାର୍ଥନା କର, ତାର ନାମ ଜପ, ତାକୁ ପୂଜା କର, ତାକୁ ଆପଣେଇ ନିଅ। ଗୋପୀମାନେ କହିଲେ, ଉଦ୍ଧବ, ଏତେ ସବୁ କଥା କଲା ପରେ ଶେଷ ଫଳଟା କ'ଣ?
ଯୋ ଯାଏ ମୁଁ ନିଜେ ଏଇ କଥା ଘରେ ନ କହିଛି, ତୁ କାହାକୁ କିଛି କହିବୁନି।
ପ୍ଲିଜ କିଛି ଗୋଟେ କର।
ଜଣକୁ ମାରିବାର ଥିଲା।
ମୁଁ ଜମିଦାର ବୀର ବିକ୍ରମ ଚୌଧୁରୀର ପୁଅ ମାନବ ଚୌଧୁରୀ। ଠିକ କଥା କରିବାକୁ କି କହିବାକୁ କେବେ ଡରେନି।